ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନଙ୍କୁ ସମସ୍ତ ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ ଏକ୍ଜାମକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆପଣ ସମସ୍ତେ ଜାଣିଛନ୍ତି, 27 ତାରିଖରେ ଆପଣଙ୍କର ଏକ୍ଜାମଟି ହେବ। ତେବେ 27 ତାରିଖରେ ଯେଉଁ ଏକ୍ଜାମ୍ ହେବ ଆପଣମାନଙ୍କର, ସେଥିରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଆସିଛି, ଟାଇମିଂ ଦେଇ ଦିଆଯାଇଛି। କ'ଣ ଟାଇମ୍ ଦିଆହେଇଛି ନା, 10ଟାରେ ଟାଇମିଂ ଯେଉଁ ରହୁଛି, 10ଟାରୁ 12ଟା ରହୁଛି। ସେଥିରେ ଆପଣ ଜେନେରାଲ୍ ଷ୍ଟଡି ଯେଉଁଟା ପେପର୍ 1 ରହିବ, ଯେଉଁଥିରେ କ୍ୱଶ୍ଚନ୍ ଆପଣଙ୍କର ଅବଜେକ୍ଟିଭ୍ କ୍ୱଶ୍ଚନ୍ ରହିବ, ମଲ୍ଟିପୁଲ୍ କ୍ୱଶ୍ଚନ୍, ଚଏସ୍ କ୍ୱଶ୍ଚନ୍, ଯେଉଁଥିରେ 100 ମାର୍କର କ୍ୱଶ୍ଚନ୍ ଆପଣ ପାଇବେ। ସବଜେକ୍ଟ କୋଡ଼୍ ଆପଣଙ୍କର 01, ଏଇଟା ମନେ ରଖିବେ OMR ବେସ୍ଡରେ। ନେକ୍ସଟ ଅପଡ଼େଟ୍ ଯଦି ମୁଁ ଆପଣଙ୍କୁ କହିବି, ନେକ୍ସଟ ପେପର୍ ଯେଉଁଟା ଆପଣଙ୍କର ରହୁଛି, ଯେଉଁଟା ପେପର୍ 2, ଯେଉଁଟାକି 1:30ରୁ ଷ୍ଟାର୍ଟ ହେଇକି 3:30ରେ ଶେଷ ହେବ ଏବଂ ତା'ର ମାର୍କ ରହୁଛି 80 ମାର୍କ, ଯେଉଁଟାର କୋଡ଼୍ ଆପଣମାନେ ମନେ ରଖିବେ ଭଲ ଭାବରେ 02, କାରଣ ଏଇଟା ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ ଆପଣ OMR ବେସ୍ଡରେ, ସେ କୋଡ଼୍ଟି ଆପଣମାନେ ମନେ ରଖିବେ। ଏବଂ ନେକ୍ସଟ କଥା ଯଦି ମୁଁ କହିବି ଆପଣମାନଙ୍କର, ଯେମିତିକି ଆପଣମାନେ ଯଦି ଯେଉଁଟା 40 ମିନିଟ୍ ଏକ୍ସଟ୍ରା ମିଳିଯିବ ଯେଉଁମାନେ PWD candidate ହେଇଥିବେ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏସବୁ କିଛି ଆଭେଲେବଲ୍ ହେଇଯିବ କି ଏଇ ସାଇଟ୍ରେ, ଅଫିସ୍ ସାଇଟ୍ରେ ଆଭେଲେବଲ୍ ହେଇଯିବ। ତ ଆସିଗଲେ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇକି ଥିବେ, ନିଶ୍ଚିତ ଭାବେ ଯେତେବେଳେ ଇନଫର୍ମେସନ୍ ଆସିବ ଆପଣ ଜାଣିପାରିବେ। ଚ୍ୟାନେଲ୍ ପ୍ରଥମ ଥର ଯଦି ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.